ବିନା ବିରିରେ କେବେ ଆପଣ ବରା ବନେଇଛନ୍ତି? ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବିନା ବିରିରେ ବରାର ରେସିପି। ଯେତେବେଳେ ଆମେ ବିରିରେ ବରା ବନାନ୍ତି, ତ ଆମକୁ ବତୁରେଇବା ପାଇଁ ପଡ଼େ ବିରିକୁ ଆଗରୁ, ତାପରେ ତାକୁ ଫେଣେଇକି ତାକୁ ପୁଣି ଫୁଲେଇବାକୁ ରଖିବାକୁ ପଡ଼େ ଫର୍ମେଣ୍ଟ ହେବା ପାଇଁ। କିନ୍ତୁ ଏଥିରେ ସେସବୁ କିଛି ବି କରିବାକୁ ନାହିଁ। ବାସ୍ ଖାଲି ଆପଣ ଅଧଘଣ୍ଟାରେ ରେଡ଼ି କରିଦେବେ ଏତେ ସାରା ମେଦୁବଡ଼ା, ଯେଉଁଟାକି ଆମେ ବିରିରେ ବନାନ୍ତି, ଯେମିତି ଉପରୁ କ୍ରିସ୍ପି ଆଉ ଭିତର ପୁରା ଜାଲିଦାର ହେଇକି ଫୁଲିଥାଏ। ଏ ବରାଟା ଦେଖିପାରୁଥିବେ, ସେମିତି ହିଁ ହେଇଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଏଇ ଚଟଣି ସହିତ। ଯେମିତି ଆମେ ମାନେ ଏଇ ଚଟଣିଟା ବନେଇକି ଆପଣ ଷ୍ଟୋର୍ କରିକି ରଖିକି ଦୋସା, ଇଡ଼ଲି, ଚକୁଳି ପିଠା ସବୁର ସହିତ ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ ଲାଗିବ ଏଇ ଚଟଣିଟା। ତ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଅଧା ରେସିପି ବୁଝିପାରିବେନି, ତ ପରଫେକ୍ଟ ଆପଣଙ୍କର ରେସିପିଟି ବନିପାରିବନି। ତ ସେଥିପାଇଁ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଇଠି ପ୍ରଥମେ ଚଟଣି ପାଇଁ ମୁଁ ବାଦାମକୁ ଭାଜି ନେଇଯାଉଛି। ଆପଣଙ୍କ ପାଖରେ ଯଦି ଭଜା ବାଦାମ ଥିବ, ଆପଣ ଆଡ଼୍ କରିପାରିବେ। ତ ଏଇଠି ମୁଁ ବାଦାମକୁ ପ୍ରଥମେ ଭାଜି ନେଇଯାଇଥିଲି। ଚୋପା ଆପଣ ଛଡ଼େଇ ପାରିବେ, ନ ବି ଛଡ଼େଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ମୁଁ ନେଇଗଲି, ଗୋଟେ ଗିନାରେ ହିଁ ମାପିକି ନେଇଯାଉଛି। ଦେଖିପାରୁଥିବେ, ଯେତିକି ନେଇଛି ବାଦାମ ସେତିକି ନେଇଯିବି ନଡ଼ିଆ କୋରା। ଏଇଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଯାଇଥିଲି। ତାପରେ ସେଥିରେ ଦେଇଦେବା 4 କୋଲା, 4ରୁ 5 କୋଲା ରସୁଣ ଆଉ ହାଫ୍ ଇଞ୍ଚ ହେବ ଅଦା ଆଉ ପିଆଜ ଫାଳେକୁ ଏମିତି ସ୍ଲାଇସ୍ କରି ଦେଇଦେଇଥିଲି, 3ଟା ଲଙ୍କା ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ରର କ୍ୱାଣ୍ଟିଟି ଆପଣ ଚାହିଁଲେ ବଢ଼େଇ ବି ପାରିବେ। ତ ଏଇଠି ମାନେ ଚଟଣିଟା ପାଣି ଦେଇକି ବାଟି ନେଲା ପରେ ପୁରା ସ୍ମୁଥ୍ କରିକି ସେଥିରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେହେତୁ ଦେଇନଥିଲି। ତାପରେ ମିଶାଇ ନେଲା ପରେ ତାପରେ ଉପରେ ଗୋଟେ ଛୁଙ୍କ ଦେଇଦେଲି, ଜିରା, ସୋରିଷ, ଶୁଖିଲା ଲଙ୍କା ତେଲରେ ପକାଇକି। ତ ଭୃଷଙ୍ଗ ପତ୍ର ଥିଲେ ଆପଣଙ୍କ ପାଖରେ ପକାଇ ପାରିବେ, ମୋ ପାଖରେ ଯେହେତୁ ନଥିଲା ମୁଁ ସ୍କିପ୍ କରିଛି। ତ ଏଇଠି ଚଟଣିକୁ ସାଇଡ଼୍ରେ ରଖିଦେଇ ଏବେ ବନେଇବା ବରା। ତ ବରା ପାଇଁ ମୁଁ ଏଇଠି 2 ଗିନା ପାଣି ନେଇଗଲି। ସେଇ ପାଣିରେ ସ୍ୱାଦ ଅନୁସାରେ ଲୁଣ, ଚିଲି ଫ୍ଲେକ୍ସ 1 ଚାମଚ, ତାପରେ ସେଥିରେ ଅଦା କୋରା 1 ଚାମଚ, ଧନିଆ ପତ୍ର 1 ଚାମଚ ସବୁକୁ ଦେଇକି ସେ ପାଣିକୁ ବଏଲ୍ ହେବାକୁ ଛାଡ଼ିଲି। ତ ପାଣିଟା ଆମର ଭଲସେ ଫୁଟିଲା ପରେ ଆମେ ଯେହେତୁ 2 ଗିନା ପାଣି ନେଇଥିଲେ, ତ ଏଇଠି ବନେଇବା ସୁଜିରେ। ତ ଗୋଟେ ଗିନା ସୁଜି ନେବା। ତ ଏଇଠି ସୁଜିକୁ ମୁଁ ଧୀରେ ଧୀରେ ପାଣିରେ ଢାଳିବି, ନହେଲେ ବିଣ୍ଡା ହେଇଯିବ। ତ ଗୋଟେ ଜାଗାରେ ସବୁ ପୁରା ଏକାଠି ହେଇକି ପୁରା ଗୋଟେ ସେଇଟା ପୁରା ହାର୍ଡ଼ ହେଇଯିବ ଆଉ ସେଇଟା ପୁରା ମିଶିବନି, ତ ଏମିତି ଯଦି ଏକାଥରେ ଢାଳିଦେବା। ତାପରେ ଏଇଠି ଦେଖିପାରୁଥିବେ, ସୁଜିକୁ ମୁଁ ଭଲ ଭାବରେ ଜନ୍ତି ନେଇଯାଇଛି, ପୁରା ଭଲସେ ଡ୍ରାଏ ହେଇଯାଇଛି ଜନ୍ତୁଣିଟା ଆମର। ତାପରେ ମୁଁ ତାକୁ ଚକଟିକି ଥଣ୍ଡା କରିକି ଚକଟିକି ନେଇ ଆସିଲି। ଚକଟି ନେଲା ପରେ ଏଇଟା ଏମିତି ହିଁ କିଛି ସ୍ମୁଥ୍ ହେଇଯିବ। ତାପରେ ହାତରେ ଆପଣ ତେଲ ହେଉ କି ଘିଅ ହେଉ କିଛି ବି ଲଗେଇକି ବରାଟା ଗଢ଼ିବେ, ନହେଲେ ହାତରେ ଲାଗିବ, ତ ବରାର ସେପ୍ଟା ଭଲ ଆସିବନି, ଲାଗିଲେ ଚିପଚିପା ହେବ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, ମୋ ହାତରେ ଆଉ ଟିକେ ଗୋଟେ ପୋର୍ସନ୍ ଏମିତି ଆଣିକି ଯେତିକି ବରା ଆମେ ବନେଇବା, ଯେତେ ବଡ଼ ସାଇଜ୍ ବନେଇବା, ବେଶୀ ବଡ଼ ବନେଇବାନି, ମିଡ଼ିୟମ୍ ସାଇଜ୍ର ହିଁ ବନେଇବା, ସେଇ ହିସାବରେ ଆଣିକି ତାକୁ ଏମିତି ଟିକେ ଫ୍ଲାଟ୍ କରିକି ତା ମଝିରେ ଗୋଟେ ହୋଲ୍ କରିଦେବା, ଯେଉଁଟାକି ବରାର ସେପ୍ ଦେଇଦେବା ଆମେ। ତ ଏଇଠି ଦେଖିପାରୁଥିବେ, ହାତରେ ଘିଅ ଲଗେଇଲେ କି ତେଲ ଲଗେଇଲେ ସେଇଟା ପୁରା ଏମିତି ସ୍ମୁଥଲି ସବୁ ପୁରା ସମାନ ହେଇକି ହେବ, ଗଢ଼ି ହେବ ପୁରା ବରାଟା। ତ ଏଇଠି ଦେଖିପାରୁଥିବେ, କେତେ ସାରା ବରା ମୁଁ ଗଢ଼ି ନେଇଯାଇଛି। ସବୁ କିଛି ଗଢ଼ିକି ଏଇଠି ରଖିଦେଇଛି ଏକାଥରେ। ତାପରେ ଆମେ ଫ୍ରାଏ କରିବା। ତ ଏଇଠି ଏ ବରାଟା ଆପଣ ବନେଇବାକୁ ବହୁତ ହି କମ୍ ସମୟ ଲାଗିବ ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ, ପୁରା ଫ୍ଲେଭରଫୁଲ୍। ଏଇଠି ମୁଁ ତେଲ ଗରମ କରିଦେବି ବରାକୁ ଛାଣିବା ପାଇଁ। ତାପରେ ତେଲଟା ମିଡ଼ିୟମ୍ ଗରମ ହେଲା ପରେ ଆପଣ ଏଇଠି ସବୁବେଳେ ତେଲଟା ଚେକ୍ କରିବା ପାଇଁ ଆମେ ଗୋଟେ ଛୋଟ ପୋର୍ସନ୍ ଏମିତି ନେଇକି ପକାନ୍ତି। ଯଦି ସେଇଟା ଆମର ସାଙ୍ଗେ ସାଙ୍ଗେ ଏମିତି ବବଲ୍ସ ହେଲା, ତାହେଲେ ଜାଣିବେ ଯେ ତେଲଟା ପରଫେକ୍ଟ ଟେମ୍ପରେଚରରେ ଅଛି। ଯଦି ଟିକେ ସମୟ ରହିକି ହେଉଛି, ତ ଆପଣ ଟିକେ ୱେଟ୍ କରିବେ, ତାପରେ ହିଁ ବରାକୁ ଆଡ଼୍ କରିବେ। ଆଉ ବରାକୁ ସିମ୍ରେ ବିଲକୁଲ ବି ଛାଣିବେନି, କାହିଁକିନା ଏଇଟା ହାଇ ଫ୍ଲେମ୍ରେ ହିଁ ଆପଣ, ମାନେ ପୁରା ବି ହାଇ କରିବେନି, ମିଡ଼ିୟମ୍ ଟୁ ହାଇ ମଝିରେ ହିଁ ରଖିବେ। ଆଉ ବରାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇରେ ହିଁ ଫ୍ରାଏ କରିବେ, ଯେଉଁଟାକି ଉପରୁ କ୍ରିସ୍ପି ହେବ ଆଉ ଭିତରୁ ପୁରା ଭଲସେ ବରାଟା ଆମର ସିଝିକି ଫ୍ରାଏ ହେଇପାରିବ। ଯେହେତୁ ଜନ୍ତୁଣିରେ ତ ସୁଜିଟା ସିଝି ଯାଇଛି, କିନ୍ତୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବରାକୁ ଛାଣିଲେ ସେଇଟା ଭଲସେ କ୍ରିସ୍ପି ହେଇକି ଛାଣି ହେବ। ତ ଏଇଠି ମୁଁ ତାକୁ ଟିକେ ତଳପଟ ହେଇଗଲା ପରେ ତାପରେ ତାକୁ ଲେଉଟଉଛି। ସାଙ୍ଗେ ସାଙ୍ଗେ ସେଥିରେ କିଛି ବି ମାରିବେନି, ଯେହେତୁ ସୁଜିଟା ସଫ୍ଟ ଥାଏ, ତ ସେଇଟା ତେଲରେ ପଡ଼ିଲା ପରେ ଆହୁରି ସଫ୍ଟ ହେଇଯାଏ। ତ ତାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଟଚ୍ କରିବେ, ତ ସେଇଟା ସେପ୍ରେ ଗଡ଼ବଡ଼ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ମିନିମମ୍ 5ରୁ 7 ମିନିଟ୍ ପରେ ଆମର ବରାଗଡ଼ା ପୁରା ଗୋଲ୍ଡେନ୍ କଲର୍ ହେଇଗଲା। ତ ତାକୁ ଏବେ ତେଲରୁ ବାହାର କରିଦେବା। ଆଉ ଚଟଣି ସହିତ ଆପଣ ଏମିତି ଗରମ ଗରମ ହେଉ କି ଥଣ୍ଡା ହେଲା ପରେ ବି ଖାଇବେ, କିଛି ବି ମାନେ ଟେଷ୍ଟରେ ଏପଟ ସେପଟ ହେବନି। ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।